ଯାଜପୁର ଜିଲ୍ଲା ଧର୍ମଶାଳା ଅଞ୍ଚଳରେ ଥିବା ବୌଦ୍ଧକୀର୍ତ୍ତି ଓ ଐତିହ୍ୟର ସୁରକ୍ଷା ପାଇଁ ଜାତୀୟ ଦାନ ଅନୁଷ୍ଠାନ ଆଗେଇ ଆସିଛି। ଦାନ ଉତ୍ସବ ଅବସରରେ ଧର୍ମଶାଳାର ବୌଦ୍ଧ କ୍ଷେତ୍ରଗୁଡ଼ିକର ଐତିହ୍ୟ ପ୍ରଶିକ୍ଷଣ, ରକ୍ଷଣାବେକ୍ଷଣ, ପରିଚ୍ଛନ୍ନତା ଓ ସଫେଇ କରାଯାଇଛି। ଅକ୍ଟୋବର 2ରୁ 8 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ଉତ୍ସବ ଅବସରରେ ଧର୍ମଶାଳା ବ୍ଲକ ଅଧୀନ ଦେଉଳି ପାହାଡ଼ ଶୀର୍ଷରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ସ୍ଥାନୀୟ ଧର୍ମଶାଳା ମହିଳା ମହାବିଦ୍ୟାଳୟର ଛାତ୍ରୀମାନେ ଏଥିରେ ସାମିଲ ହୋଇଛନ୍ତି। ମହାବିଦ୍ୟାଳୟ ପରିସରରୁ ଛାତ୍ରୀମାନେ ଏକ ଶୋଭାଯାତ୍ରାରେ ବାହାରି ଦେଉଳି ପାହାଡ଼ ଶୀର୍ଷରେ ପହଞ୍ଚିଥିଲେ। ଜାତୀୟ ଦାନ ଉତ୍ସବର ରାଜ୍ୟ ସଂଯୋଜକ ବିପିନ ମହାନ୍ତି, ଓଡ଼ିଆ ଅଧ୍ୟୟନ ଓ ଗବେଷଣା କେନ୍ଦ୍ର ସଦସ୍ୟ ସଚିବ ସୁବ୍ରତ ପୃଷ୍ଟି, ବୌଦ୍ଧ ଗବେଷକ ପ୍ରକାଶ ନାୟକ, ଧର୍ମଶାଳା ମହିଳା ଡିଗ୍ରୀ ମହାବିଦ୍ୟାଳୟର ଅଧ୍ୟକ୍ଷା ଡକ୍ଟର ଇନ୍ଦୁ ପ୍ରଭା ସାମଲ, ସାମ୍ବାଦିକ ଅଖିଳ କୁମାର ସ୍ୱାଇଁ, ଅବନୀଶ୍ୱର ଶତପଥୀ ପ୍ରମୁଖ ଯୋଗଦେଇ ଦାନ ଉତ୍ସବର ଆଭିମୁଖ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ଏଥିସହ ଧର୍ମଶାଳାରେ ଥିବା ଅବହେଳିତ ବୌଦ୍ଧ କ୍ଷେତ୍ର ଦେଉଳି, ଲାଙ୍ଗୁଡ଼ି, ବଜ୍ରଗିରି, ରାଧାନଗର, କାୟମା ଓ ତାରାପୁର ଆଦି ସ୍ଥାନର ରକ୍ଷଣାବେକ୍ଷଣ, ସୁରକ୍ଷା ଉପରେ ଗୁରୁତ୍ୱାରୋପ କରିଥିଲେ। ଏହି ଅବସରରେ ଐତିହାସିକ ସ୍ଥାନମାନଙ୍କର ପ୍ଲାଷ୍ଟିକ୍ ବର୍ଜ୍ୟବସ୍ତୁ ସଂଗ୍ରହ, ତାକୁ ପୃଥକୀକରଣ ଏବଂ ଅଞ୍ଚଳକୁ ପ୍ଲାଷ୍ଟିକ୍ ମୁକ୍ତ ରଖିବାକୁ ସଚେତନ କରାଯାଇଥିଲା। ଯାଜପୁର ଜିଲ୍ଲାର ଉଦୟଗିରି, ରତ୍ନଗିରି ଓ କଟକ ଜିଲ୍ଲାର ଲଳିତଗିରି ଆଦି ସ୍ଥାନମାନଙ୍କରେ ଏହି ଦାନ ଉତ୍ସବ ମାଧ୍ୟମରେ ଅନୁରୂପ କାର୍ଯ୍ୟକ୍ରମ ହେବାର ଯୋଜନା ରହିଥିବା ଅନୁଷ୍ଠାନ ପକ୍ଷରୁ ସୂଚନା ଦିଆଯାଇଛି।
ମୋ ନାଁ ସ୍ମିତା ରଥ। ମୁଁ ଧର୍ମଶାଳା ମହିଳା ବିଦ୍ୟାଳୟର ବିଏ ସେକେଣ୍ଡ ଇୟର ଛାତ୍ରୀ ଅଟେ। ଆମେ ବହୁତ କିଛି ଶିକ୍ଷା ଗ୍ରହଣ କଲୁ, ଯାହା ଜାଣିନଥିଲୁ ବି ଆଜି ଜାଣିଲୁ। ଗୌତମ ବୁଦ୍ଧଙ୍କ ବିଷୟରେ ଆମେ ଜାଣିନଥିଲୁ। ଆମେ ଏଠି ଯୋଉ ନଖ ରହିଛି, ତାହା ବି ମଧ୍ୟ ଆମେ ଜାଣିନଥିଲୁ। ଆମେ ନଖସ୍ତୂପ ବୋଲି ଜାଣିଥିଲୁ। ବହୁତ ଦୂର ଦୂରରୁ ଆସିକି ଆମକୁ ଏସବୁ ଶିଖେଇଥିବାରୁ ଆମେ ବି ମଧ୍ୟ ଚିରଉପକୃତ ହେଲୁ। ବହୁତ କିଛି ଶିଖିଲୁ। ଦାନ ଉତ୍ସବର ମାନେ ନୁହେଁ ଯେ ଦାନ କରିବା, ଅର୍ଥ ଦାନ କରିବା, ବସ୍ତ୍ର ଦାନ କରିବା, ଦ୍ରବ୍ୟ ଦାନ କରିବା। ସାର୍ ବହୁତ କିଛି କହିଲେ, ତା ଅର୍ଥ ସେଇଆ ନୁହଁ। ଜ୍ଞାନ ଆଉ ଗୋଟେ କରିବା ସାହାଯ୍ୟ, ସେଇ ଯୋଉ ଆନନ୍ଦଟା ମିଳେ, ସେଇଟା ଆମେ ବୁଝିଲୁ। ଏଇ ପରିବେଶ କିପରି ଉନ୍ନତ ହେଇପାରିବ, ଅଳିଆ ଆବର୍ଜନା ହେଉ କିମ୍ବା ଯାହା ବି ବେଆଇନ କାର୍ଯ୍ୟ ଚାଲିଛି, ସେସବୁ କେମିତି ଦୂରେଇ ପାରିବୁ, ସେଥିପାଇଁ ସାର୍ ବୁଝେଇଲେ। ଆମେ ମଧ୍ୟ ଗ୍ରାମବାସୀ ବୁଝେଇବାକୁ ଚେଷ୍ଟା କରିବୁ। ଦାନର ଅର୍ଥ ବି ବୁଝେଇବୁ, ଦାନର ମୂଲ୍ୟଟା କଣ ତାଙ୍କୁ ଜଣେଇବାକୁ ଚେଷ୍ଟା କରିବୁ।
ଆଜିର ପିଲାମାନେ ହେଉଛନ୍ତି କାଲିର ଭବିଷ୍ୟତ। ଏ ସମାଜକୁ ତିଆରି କରିବା ଦାୟିତ୍ୱ ହେଉଛି ସେମାନଙ୍କର। ସେମାନେ ପିଲାମାନଙ୍କ ଭିତରେ ନିଜ ଇତିହାସକୁ ଜାଣିବା, ନିଜକୁ ଚିହ୍ନିବା ଏବଂ ସର୍ବୋପରି ଦେବାର ଯେଉଁ ମାନସିକତାଟି ତିଆରି କରିବା ହେଉଛି ଆଜିର ଦାନ ମହୋତ୍ସବର ଗୋଟେ ମୁଖ୍ୟ କାରଣ। ଆଜି ଆମେ ଏ ଯେଉଁ 1800 ବର୍ଷ ତଳର ଗୋଟେ ଐତିହାସିକ ପୀଠକୁ ଆମେ ଆସିଛୁ, ଯେଉଁଠି ଗୌତମ ବୁଦ୍ଧଙ୍କର ପବିତ୍ର ନଖ ନେଇକି ଯେଉଁ ନଖସ୍ତୂପ ତିଆରି ହେଇଛି ଦେଉଳି ପର୍ବତ, ସେ ଦେଉଳି ପର୍ବତମାଳା ଉପରେ ଯେଉଁ ଜ୍ଞାନ ପ୍ରଦାନ କରିବାର ମାନସିକତାଟା ଏଇଠି ଥିଲା, ସେ ଜ୍ଞାନ ପ୍ରଦାନର ଇଏ ଆଜି ଗୋଟେ ଭିନ୍ନ ରୂପ। ଆମେ ଏ ସ୍ଥାନୀୟ ଅଞ୍ଚଳର ବିଭିନ୍ନ ଶିକ୍ଷିତ ଯୁବକ ଯୁବତୀମାନଙ୍କୁ ଭିତରେ ଜ୍ଞାନର ପ୍ରଦୀପ ପ୍ରଜ୍ୱଳନ କରିବା ସହିତ ଗୋଟେ ସମାଜକୁ ସବୁକିଛି ସମର୍ପଣ କରିବାର ମାନସିକତାଟି ପିଲାମାନଙ୍କ ଠାରେ ତିଆରି କରିବା ପାଇଁ ଆଜି ଆମେ ଏ ଦାନ ମହୋତ୍ସବଟି ଆରମ୍ଭ କରିଛୁ।
ଆଜି ଭାରତ ବର୍ଷରେ ଯୋଉ ଦାନ ଉତ୍ସବ ଚାଲିଛି, ଦବା ନବାର ପର୍ବ ଦାନ ଉତ୍ସବ, ଇଏ ଗୋଟେ ବହୁତ ପୁରୁଣା ପର୍ବ ନୁହେଁ। ଇଏ 2009 ମସିହାରୁ ଆରମ୍ଭ ହେଇଛି, ମାନେ ଆଜିକୁ 16 ବର୍ଷ ପୁରିଲା। ତ ଦାନ ଉତ୍ସବ ଭାରତ ବର୍ଷରେ ସହର ମାନଙ୍କରେ ହଉଥିଲା ବେଳେ ଗାଁ, ଆମର ଓଡ଼ିଶାରେ ପ୍ରକୃତରେ ଗାଁରେ ଆରମ୍ଭ ହେଇଥିଲା ଏବଂ ବଡ଼ମା ହେଉଛି ପ୍ରଥମ ଗାଁ। ତ ଏଇଠି ମଧ୍ୟ ଆଜି ଦାନ ଉତ୍ସବ ଚାଲିଛି। ତ ଏଠି ଆମେ କୌଣସି ଅର୍ଥ ଦାନ ବା କୌଣସି ପ୍ରକାର ଦ୍ରବ୍ୟ ଦାନ କରୁନୁ। ଏଠି ଦୁଇ ପ୍ରକାର ଦାନ ଚାଲିଥିଲା ସକାଳୁ, ଯେ ଏଠି କିଛି ଆମେ ଶ୍ରମଦାନ କଲୁ। ତ ଏଇ ଯୋଉ ଅଛି ଆମର ଯୋଉ ଦେଉଳି ସ୍ତୂପ ଅଛି, ୟା ଉପରେ ନଖ ସ୍ତୂପ ଅଛି, ମାନେ ଗୌତମ ବୁଦ୍ଧଙ୍କର ନଖ ଏଠି ପ୍ରିଜର୍ଭ କରାହେଇଛି। ମାନେ ଗୌତମ ବୁଦ୍ଧ ଯେତେବେଳେ ସନ୍ନ୍ୟାସୀ ହେଇଗଲେ, ତାଙ୍କ ପାଖରେ କିଛି ନାହିଁ, ତାଙ୍କ ପାଖରେ ସେ ପରିତ୍ୟାଗ କରିଦେଲେ। ଏନଲାଇଟ୍ ହେଇଗଲେ, ଦିଟା ଜିନିଷ ତାଙ୍କ ଶରୀରରୁ ସେ ପରିତ୍ୟାଗ କଲେ, ନଖ ଏବଂ ଚୁଟି। ତ ଯୋଉ ମାନେ କେଶ ପରିତ୍ୟାଗ କଲେ, ଏଇ ଯୋଉ ଆମର ଭଲ୍ଲୁକ ଆଉ ତପସ୍ୱ ଯୋଉ ଯାଇଥିଲେ ସବୁ ବେପାର କରିବା ପାଇଁ, ସେ ଏରିଆରେ ଯାଉଥିଲେ ବିହାରରେ, ତ ସେଇଠୁ ସେମାନେ ନେଇକିରି ଆସିଥିଲେ ଏବଂ ଏଇଠି ତାକୁ ରଖିଛନ୍ତି। ଇଏ ସତ କଥା। ଗୋଟିଏ ବହୁତ ସୁନ୍ଦର ଜାଗା, ପିଲାମାନେ ୟା ବିଷୟରେ ଜାଣିଲେ ଏବଂ ଦ୍ୱିତୀୟ କଥା ହେଲା ସେମାନେ ଶିକ୍ଷା ପ୍ରାପ୍ତି କଲେ ଆଜି ୟା ବିଷୟରେ ଏବଂ ଆଜି ମଧ୍ୟ ସେମାନେ ଗାଇଡ ହେଇକି ପିଲାମାନଙ୍କୁ ବୁଝାଉଛନ୍ତି। ଗୋଟେ ଗୋଟେ ପିଲା, ମାନେ ଆଗରୁ ଏଠି ହଜାର ହଜାର ଲୋକ ଆସୁଥିଲେ, ମାନେ ଦେଶ ବାହାରୁ ଚାଲି ଚାଲି ଆସୁଥିଲେ ଯେ ଏଇଠି ଗୋଟେ ବଢିଆ ଜାଗା ଧର୍ମଶାଳା ଏବଂ ଏଇଠି ଆମକୁ ଗୋଟେ ଜ୍ଞାନ ପ୍ରାପ୍ତି ହବ। ତ ଏଇ ସବୁ ଜାଗାର ମହତ୍ଵ ଯେତେବେଳେ ପିଲାମାନେ ଜାଣୁଛନ୍ତି, ପିଲାମାନେ ଭାରି ଖୁସି ଆକ୍ଚୁଆଲି।
ଧର୍ମଶାଳାରୁ ଚିନ୍ମୟ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ୍।